ରଥଯାତ୍ରାରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍, ଚାଲିଛି ସର୍କିଟ ପ୍ରସ୍ତୁତି। କନକ ନ୍ୟୁଜ୍ କନକ୍ଲେଭରେ ଯୋଗଦେଇ ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ବିଶ୍ୱସ୍ତରରେ ପହଞ୍ଚିବ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟ। ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। 3 ମାସ ଭିତରେ ଓଡ଼ିଶାରେ ମିଳିବ 5G ସେବା। ଓଡ଼ିଶା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ। କନକ ନ୍ୟୁଜ୍ କନକ୍ଲେଭକୁ ଭିଡିଓ ବାର୍ତ୍ତା ପଠାଇ ଶୁଭେଚ୍ଛା ଜଣାଇଲେ ନବୀନ ପଟ୍ଟନାୟକ। କୃଷି ସଚିବ କହିଲେ, ମାଣ୍ଡିଆ ଆଣିବ ଥାଳିରେ ବିପ୍ଳବ। ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ ପାଇଁ ଭିତ୍ତିଭୂମି ବିକାଶ ଚାଲିଥିବା କହିଲେ କ୍ରୀଡ଼ା ସଚିବ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନୂଆ ଦିଶା ଦେଖାଇଲା ଫିଲ୍ମ ଦମନ। ଓଡ଼ିଶା ନିର୍ମାଣ କନକ୍ଲେଭରେ ସଫଳତାର କାହାଣୀ କହିଲେ ବାବୁସାନ। ମନୋରଞ୍ଜନର ଧାରା ବଦଳାଇଦେଲା ମଞ୍ଚ ନାଟକ ଆହିନୀଳ ଶୈଳ। ନାଟକ ପରିକଳ୍ପନା ଓ ପ୍ରସ୍ତୁତି ସମୟର ଅନୁଭୂତି ବଖାଣିଲେ ତନୟା ପଟ୍ଟନାୟକ। ପଦ୍ମପୁରରେ ଚାଲିଛି ରାଜନୈତିକ ଦଳଙ୍କ ପାୱାର ଶୋ। ଆଜି ବିଜେଡି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କଲେ 5ରୁ ଅଧିକ ମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ବୈଜୟନ୍ତ ଓ ସମ୍ବିତ। କଂଗ୍ରେସ ଜାରି କଲା ଇସ୍ତାହାର। କାଲି ପ୍ରଚାର କରିବାକୁ ଆସିବେ କେନ୍ଦ୍ର କୃଷିମନ୍ତ୍ରୀ। ପଦ୍ମପୁରରେ ଅଣଦେଖା ବୁଣାକାର। ଚାଷୀ ପରେ ବଡ଼ ବର୍ଗଙ୍କୁ ଭୁଲି ଯାଇଛନ୍ତି ନେତା। ଦୁଃଖରେ କହିଲେ, ସମୟ ସହ ବଦଳୁଛନ୍ତି ନେତା, ହେଲେ ବଦଳୁନି ସେମାନଙ୍କ ଭାଗ୍ୟ। ଭୋଟ ପାଇଁ ଦେଉଛନ୍ତି ମିଥ୍ୟା ପ୍ରତିଶ୍ରୁତି। ବିଜେଡି କରୁଛି ବିଜେପି ପ୍ରଚାର। ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସୁରଟ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ନରସିଂହ। କହିଲେ, ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଅଭିଯୋଗକୁ ଖଣ୍ଡନ କଲେ ଉଭୟ ଦଳ। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଓ ଐତିହ୍ୟର ପ୍ରଚାର ପାଇଁ ଆରମ୍ଭ ହେବ ଏକ୍ସପ୍ରେସ୍। ସେହିପରି ଓଡ଼ିଶାକୁ ଖୁବ୍ ଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିବ ବୋଲି ଓଡ଼ିଶା ନିର୍ମାଣ କନକ୍ଲେଭ ମଞ୍ଚରୁ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରଥଯାତ୍ରାରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ବିଶ୍ୱସ୍ତରରେ ପହଞ୍ଚିବ ଜଗନ୍ନାଥ ସଂସ୍କୃତି।
ଜଗନ୍ନାଥଙ୍କ ଥିମ୍କୁ ନେଇ, ଜଗନ୍ନାଥ ସଂସ୍କୃତିକୁ ନେଇ ଗୋଟେ ଏକ୍ସପ୍ରେସ୍ ଚଲେଇବା ପାଇଁ ଆପଣ କେବେ ଭାବିଛନ୍ତି କି?
ଶ୍ରୀରାମ ଏକ୍ସପ୍ରେସ୍ ଭଳି ଚାଲିବ ଜଗନ୍ନାଥ ଏକ୍ସପ୍ରେସ୍। ଶ୍ରୀରାମଙ୍କ ସଂସ୍କୃତିକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେମିତି ଶ୍ରୀରାମ ଏକ୍ସପ୍ରେସ୍ ଚାଲିଛି, ଠିକ୍ ସେମିତି ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍।
ଆମେ କେତେ ବାଟ ଆଗେଇଛୁ ଆଉ କେତେ ବାଟ ପଛେଇଛୁ, କୋଉଠି ଆଗେଇ ଯିବା କଥା ଆଉ କୋଉଠି ଆମେ ପଛେଇ ଯାଇଛୁ?
ଏହି ଏକ୍ସପ୍ରେସ୍ ଆସନ୍ତା ରଥଯାତ୍ରାରୁ ଗଡ଼ିବା ଆରମ୍ଭ କରିବ। ଏଥିପାଇଁ ପ୍ରସ୍ତୁତି ଚାଲିଛି। କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ଯୋଗଦେଇ ଏହି ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଜଗନ୍ନାଥ ଏକ୍ସପ୍ରେସ୍ ଜରିଆରେ ବିଶ୍ୱସ୍ତରରେ ପହଞ୍ଚିବ ଜଗନ୍ନାଥଙ୍କ ସଂସ୍କୃତି।
ଭାବୁଥିଲି ଆନାଉନ୍ସ କରିବି ରଥଯାତ୍ରା ବେଳେ, କିନ୍ତୁ ଆପଣ ଆଜି ଯେହେତୁ ଏ ପ୍ରଶ୍ନଟା ଉଠାଇଦେଲେ, ଆମର ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଯାହା ଆମର ଐତିହ୍ୟ, ପରମ୍ପରା, ଭାଇଚାରା, ଏଟାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ଏକ୍ସପ୍ରେସ, ଜଗନ୍ନାଥ ସର୍କିଟ ଅଲରେଡ଼ି ତିଆରି ହେଇସାରିଛି। ଆମେ ଲଞ୍ଚ କରିବୁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବେଳେ।
ବନ୍ଦେ ମାତରମ୍ ଏକ୍ସପ୍ରେସ୍ ଆପଣ ଦୁଇଟି ଜାଗାରେ ଏକ୍ସପେରିମେଣ୍ଟ କରିଛନ୍ତି। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ କଥା ବହୁ ସମୟରେ ଉଠୁଛି। ତ ଆଟଲିଷ୍ଟ ଆପଣ ରେଳମନ୍ତ୍ରୀ ଥିଲାବେଳେ ଆମେ ଆଶା କରିବୁନି ଯେ ମମତା ବାନାର୍ଜୀ ଆଉ ଲାଲୁ ପ୍ରସାଦ
ଓଡ଼ିଶା ନିର୍ମାଣ କନକ୍ଲେଭ ମଞ୍ଚରୁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସେହିପରି ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିପାରିବ କି ନାହିଁ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ମେଟ୍ରୋ ଟ୍ରେନ୍ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇନାହାନ୍ତି। ପ୍ରସ୍ତାବ ଦେଲେ ନିଶ୍ଚିତ ସହଯୋଗ କରାଯିବ। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଯଥାର୍ଥତା ରହିଛି।
ଏବେ ପାଖାପାଖି ମାସକୁ ଦୁଇଟି ଟ୍ରେନ୍ ମ୍ୟାନୁଫ୍ୟାକ୍ଚର ହେଉଛି। ଖୁବ୍ ଶୀଘ୍ର by the month of January and February we will be manufacturing about four trains a month. ମାସକୁ ଚାରୋଟି ପାଞ୍ଚଟି ଟ୍ରେନ୍ସ ମ୍ୟାନୁଫ୍ୟାକ୍ଚର କରିବା। ସେଠି ଓଡ଼ିଶାରେ ମଧ୍ୟ ଗୋଟେ ସର୍କିଟଟା ତିଆରି ଚାଲିଛି। ଇଲେକ୍ଟ୍ରିଫିକେସନ୍ ଆଉ ସବୁ ଜିନିଷଟା ଦେଖାଯାଉଛି ସେଥିରେ। ବେଶୀ କରେଣ୍ଟ ଦରକାର ଥାଏ, ହାୟର କରେଣ୍ଟ ଦରକାର ଥାଏ। ସେଇ ଲୋଡଟା ସବୁ ମେଜରମେଣ୍ଟ ସବୁ ଚାଲିଛି। ବହୁତ ଶୀଘ୍ର ଓଡ଼ିଶାରେ ମଧ୍ୟ ବନ୍ଦେ ଭାରତ ଆସିବ। ମେଟ୍ରୋ ଟ୍ରେନ୍ ପାଇଁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଥାଏ। ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କୌଣସି ମେଟ୍ରୋ ପ୍ରପୋଜାଲ କେବେ ପଠାଇ ନାହାନ୍ତି।
ଯଦି ପଠାନ୍ତି ଆପଣ ରାଜି ହେବେ?
ଯଦି ପଠାଇବେ, ନିଶ୍ଚିତ ଭାବେ ସପୋର୍ଟ ମିଳିବ।
ଆଉ ଓଡ଼ିଶା ଡିଜର୍ଭ କରୁଛି କି?
ନିଶ୍ଚିତ ଭାବେ ସପୋର୍ଟ ମିଳିବ। ନିଶ୍ଚିତ ଭାବେ ଓଡ଼ିଶା ଡିଜର୍ଭ କରୁଛି। ଓଡ଼ିଶା ନିଶ୍ଚିତ ଭାବେ ମେଟ୍ରୋ ଡିଜର୍ଭ କରୁଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ରେଲୱେରେ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ ଓଡ଼ିଶାରେ ଆପଣମାନେ ଦେଖିବେ।
ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ମିଳିବ 5G।
3 ମାସ ଭିତରେ ରାଜ୍ୟବାସୀ ପାଇବେ ସୁବିଧା।
ଚାଲୁଥିଲା ଇଣ୍ଡିଆନ ଟେଲିଗ୍ରାଫ।
ଓଡ଼ିଶାରେ 5G ସେବା କେବେ ଆରମ୍ଭ ହେବ, ଏହାକୁ ନେଇ ଆଶା ଆଶଙ୍କା ଭିତରେ ଆଶ୍ୱସ୍ତି କଲା ଭଳି ସୂଚନା ଦେଇଛନ୍ତି କେନ୍ଦ୍ର IT O telecom ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ମିଳିବ 5G। 3 ମାସ ଭିତରେ ରାଜ୍ୟବାସୀ ପାଇବେ 5G ସେବା।
ଆଉ ଓଡ଼ିଶାରେ 5G ମଧ୍ୟ ଫର୍ଷ୍ଟ ଫେଜ୍ରେ ହିଁ ଆସିବ, ସେଇଟା ବି ସମସ୍ତେ ଜାଣିଯିବା କଥା। 5G ମଧ୍ୟ ଫର୍ଷ୍ଟ ଫେଜ୍ରେ ହିଁ ଆସିବ। ଜଷ୍ଟ ଲାଷ୍ଟ ୱିକ୍ ମୋତେ ଖବର ଦେଇଥିଲେ ଯେ ଅଲରେଡ଼ି ଯାହା ଇକ୍ୱିପମେଣ୍ଟ ଦରକାର 5G ପାଇଁ ଓଡ଼ିଶା ପାଇଁ, ସେ ଇକ୍ୱିପମେଣ୍ଟ ପ୍ରାୟ ଆସିଲାଣି, ତାର ଟ୍ୟୁନିଂ ଆଉ ପ୍ଲାନିଂ ସବୁ ଚାଲିଛି। ତାମାନେ within 2 to 2.5, 3 months ଓଡ଼ିଶାରେ ମଧ୍ୟ 5G ମଧ୍ୟ ଆସିଯିବ।
କେବଳ ଏତିକି ନୁହେଁ, କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର କେମିତି ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ତାହା ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ।
If there is one state which can become a $1 trillion economy,
Bureau report, Kanak news.
one state which can become one
Kanak ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭକୁ ଭିଡ଼ିଓ ବାର୍ତ୍ତା ପଠାଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ନିର୍ମାଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯୋଜନା କିଭଳି ଫଳପ୍ରଦ ହେଉଛି କହିଛନ୍ତି ନବୀନ। ସେହିପରି ଭବିଷ୍ୟତରେ ଓଡ଼ିଶାର ରୂପରେଖ କିପରି ହେବ, ପ୍ରଗତିର କେଉଁ ସୋପାନରେ ପହଞ୍ଚିବ ଓଡ଼ିଶା, ଏନେଇ ମତ ଦେଇଛନ୍ତି ଅତିଥି। ମିଲେଟ୍ ମିଶନ କିପରି ଖାଇବା ଥାଳିରେ ବିପ୍ଳବ ଆଣିବ, ତାହା କହିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ସେହିପରି ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ ପାଇଁ ରାଜ୍ୟ ସରକାର ଯୋଜନା କରିଥିବା କହିଛନ୍ତି କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା।
I am delighted to join all of you at Odisha Nirman Conclave hosted by Kanak News. It has been an open platform to generate ideas for an inclusive Odisha. I thank the Kanak News for this annual event.
Bhubaneswar ସ୍ୱସ୍ତି ପ୍ରିମିୟମରେ ଆୟୋଜିତ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ନିର୍ମାଣ କନକ୍ଲେଭକୁ ଭିଡିଓ ବାର୍ତ୍ତା ପଠାଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନକ୍ଲେଭର ସପ୍ତମ ସଂସ୍କରଣରେ ଆଗାମୀ ବର୍ଷରେ କେମିତି ହେବ ଓଡ଼ିଶାର ରୂପରେଖ, ପ୍ରଗତିର କେଉଁ ସୋପାନରେ ପହଞ୍ଚିବ ଆମ ରାଜ୍ୟ, ତାକୁ ନେଇ ମତାମତ ରଖିଛନ୍ତି ନେତା, ମନ୍ତ୍ରୀ, ଅଧିକାରୀ, ବୁଦ୍ଧିଜୀବୀ ଓ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତି। ଏହି ଅବସରରେ ଓଡ଼ିଶା ନିର୍ମାଣରେ ପ୍ରମୁଖ ଭୂମିକା ନେଉଥିବା କିଛି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ସାମଗ୍ରିକ ପ୍ରୟାସରେ ଓଡ଼ିଶାର ଉନ୍ନତି ରଥକୁ ଆଗେଇ ନେବା ପାଇଁ ଆହ୍ୱାନ ଦେଇଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ନିର୍ବାଚନଟି ଆସିଗଲେ ଆମେ ଭାବୁଛୁ ସେଇଟା ଜିତିଗଲେ ଆମର କଚେ ପୁଅ ବାର ହେବ। ନିର୍ବାଚନ ଜିତିବା ଗୋଟିଏ ସାମୟିକ ପ୍ରକ୍ରିୟା। ନିର୍ବାଚନରେ ଜଣେ ହାରିବ, ଜଣେ ଜିତିବ, କିନ୍ତୁ ତାକୁ ଆଳ କରି ସବୁ କଥାକୁ ଯଦି ଆମେ ବନ୍ଧକ ପକାଇବା, ତାହେଲେ ଓଡ଼ିଶା ବହୁତ ପଛରେ ପଡ଼ିଯିବ। ଆସନ୍ତୁ, ଦଳମତ ନିର୍ବିଶେଷରେ ସ୍ଥିରତା ଆସିଛି, ସ୍ଥିରତାକୁ ବିନିଯୋଗ କରିବା ସମ୍ଭାବନା ଅଛି ଏବଂ ଆପଣଙ୍କୁ ସୁଯୋଗ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଜଣେ ଅତ୍ୟନ୍ତ ବନ୍ଧୁ ଏବଂ ଶୁଭାକାଂକ୍ଷୀ। ଏଭଳି ଏକ ସୁଯୋଗକୁ ଆମେ ଯଦି ବିନିଯୋଗ ନ କରିପାରିବା, ତାହେଲେ ଓଡ଼ିଶା ନିର୍ମାଣ କନକ୍ଲେଭରେ ଆମେ ଯାହା ଆଲୋଚନା କଲେ ମଧ୍ୟ ତାର କିଛି ମୂଲ୍ୟ ରହିବ ନାହିଁ।
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାଙ୍କ ବିଭାଗ ପକ୍ଷରୁ ଓଡ଼ିଶା କୈନ୍ଦ୍ରିକ ଏକାଧିକ ଘୋଷଣା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆଲୋଚନାରେ ଭାଗ ନେଇ ନିଜ ଶୈଳୀରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ କିଭଳି ଖାଇବା ଥାଳିରେ ବିପ୍ଳବ ଆଣିବ, ସେ ନେଇ ମତାମତ ରଖିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ।
ଓଡ଼ିଶା ମିଲେଟ୍ସ ମିଶନ ଆମର ଟ୍ୟାଗ୍ ଲାଇନ୍ ହେଲା ଯେ we want to revive millets in the farms and the plates. ଆପଣଙ୍କ ଖାଦ୍ୟ ଥାଳିରେ ବି ଆମେ ମାଣ୍ଡିଆ ବା ପୁଷ୍ଟି ଶସ୍ୟ ଆଣିବା ପାଇଁ ଚାହୁଁଛେ ଏବଂ ଚାଷୀର କ୍ଷେତରେ ବି ଆମେ ଆଣିବା ପାଇଁ ଚାହୁଁଛେ। କାରଣ ଚାଷୀମାନେ ଆପଣ ଦେଖିବେ ଆମ ରାଜ୍ୟରେ, ମୁଁ ଆଗରୁ କୃଷି ବିଭାଗର ନିର୍ଦ୍ଦେଶକ ବି ରହିଛି, ଏବେ ବିଭାଗର ସଚିବ ବି ଅଛି। ଆମେ ଦେଖୁଛେ ବହୁତ ଲୋକ ଧାନ ସମସ୍ତେ ଚାଷ କରନ୍ତି ଏବଂ ସମୟକ୍ରମେ ଆମେ ଦେଖୁଛେ ଯେ ଧାନରେ ଯେହେତୁ ପ୍ରୋକ୍ୟୁରମେଣ୍ଟ ମେକାନିଜିମ୍ ଅଛି କିମ୍ବା ଅଲଗା ଇନସେଣ୍ଟିଭ୍ସ ଦିଆଯାଉଛି, ହୁଏତ ଲୋକମାନେ ସେଥିପାଇଁ ଧାନ ପାଇଁ ଯାଉଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ବିଶେଷ ଭାବରେ ଆମ ରାଜ୍ୟ ସରକାରଙ୍କ ବିଷୟରେ କହିବି, now we want to incentivize non paddy cultivation. In fact ଗତ ଥର ଯେଉଁ କ୍ୟାବିନେଟ୍ ଡିସିସନ୍ ହେଇଛି, ସେଠି ଆମେ କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ ବା ଆମେ ବିବିଧୀକରଣ କରିବା ପାଇଁ, ଶସ୍ୟ ବିବିଧୀକରଣ କରିବା ପାଇଁ ଏକ ବ୍ୟାପକ ଯୋଜନା ନେଉଛୁ।
ଆଗାମୀ ଦିନରେ ଓଡ଼ିଶାକୁ ଦେଶର କ୍ରୀଡ଼ା ରାଜଧାନୀ କରିବା କ୍ଷେତ୍ରରେ ରାଜ୍ୟ ସରକାର କିଭଳି ନିରନ୍ତର ପ୍ରୟାସ ଜାରି ରଖିଛନ୍ତି, ତାକୁ ବର୍ଣ୍ଣନା କରିଛନ୍ତି କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା। ବିଶେଷ କରି ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଆୟୋଜନ ପାଇଁ ରାଜ୍ୟରେ ଭିତ୍ତିଭୂମି ବିକାଶ ବାବଦରେ 2000 କୋଟି ଟଙ୍କା ବିନିଯୋଗ କରାଯାଉଥିବା ସେ ସୂଚନା ଦେଇଛନ୍ତି। ପାରା ଅଲିମ୍ପିଆନ ପ୍ରମୋଦ ଭଗତ ମଧ୍ୟ କାର୍ଯ୍ୟକ୍ରମରେ ଭାଗ ନେଇ ବେଶ୍ ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଛନ୍ତି।
ଆପଣ ଶୁଣିକି ବହୁତ ଖୁସି ଲାଗିବ କି ଖାଲି ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବର୍ତ୍ତମାନ 2000 କୋଟିରୁ ଅଧିକ ପ୍ରୋଜେକ୍ଟସ୍ ବର୍ତ୍ତମାନ ଚାଲୁଛି ସାରା ଓଡ଼ିଶାରେ। ସୋ ଏତେ ମାତ୍ରାରେ ଇନଭେଷ୍ଟମେଣ୍ଟ और କୌଣସି ବି ମୋର ଜାଣିବାରେ और କୌଣସି ବି ରାଜ୍ୟରେ ଏତେ ବଡ଼ ପ୍ରମାଣରେ ହେଇପାରୁନାହିଁ।
ଓଡ଼ିଶା ଯେଉଁ ଟାଇମ୍ରେ ମୁଁ ଆରମ୍ଭ କରିଥିଲି, ଏଇ ଟାଇମ୍ରେ ଯାହା କରିଛି, ଡେଫିନେଟଲି ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ରେ ଆମ ନ୍ୟାସନାଲ୍ ସ୍ତରରେ ନାହିଁ ନୁହଁ, ପୁରା ବିଶ୍ୱ ସ୍ତରରେ ଜଣାଶୁଣା ହେଉଛି। କ୍ୟୁଁକି ଏବେ ୱାର୍ଲଡ ଆଥଲେଟିକ୍ ମିଟ୍ ହେଇଥିଲା, I think 2019-18ରେ ହେଇଥିଲା। ଏବେ ହକିର ଚାଲିଛି, ଜୁନିୟରରେ ହେଇଥିଲା, ତାପରେ ଏବେ ମଧ୍ୟ ଫୁଟବଲର ବି ହେଇଥିଲା। ତ ଏଇଟା ସବୁ ଯେଉଁ ଆକ୍ଟିଭିଟି ହେଉଛି, ଡେଫିନେଟଲି ଏ ଆକ୍ଟିଭିଟିଟା ହିଁ ପୁରା ଆମ ବିଶ୍ୱରେ ଆମକୁ ବିଖ୍ୟାତ କରୁଛି କି ଓଡ଼ିଶା ଗୋଟେ
ଓଡ଼ିଶାର ନାଁକୁ ଆଗକୁ ଆଣୁଛି।
ବେଶ୍ ସଫଳତାର ସହ ଶେଷ ହୋଇଛି କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭର ସପ୍ତମ ସଂସ୍କରଣ। ମନୋରଞ୍ଜନ କ୍ଷେତ୍ର ଏବଂ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଉଥିବା ସଫଳ ଉଦ୍ୟୋଗୀଙ୍କୁ ନେଇ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନକୁ ତର୍ଜମା କରି ଭବିଷ୍ୟତର ପରିକଳ୍ପନା କରିବା ଲାଗି କନକ ନ୍ୟୁଜ୍ ଏକ ପ୍ଲାଟଫର୍ମ ଯୋଗାଇଥିବାରୁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, Kanak news.
ପଦ୍ମପୁରରେ ହାଇ ଭୋଲ୍ଟେଜ୍ ପ୍ରଚାର ମଇଦାନକୁ ଓହ୍ଲାଇଲେ ହେଭିୱେଟ୍ ନେତା। ପଦ୍ମପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋରଦାର ପ୍ରଚାର ଚାଲିଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳର ବଡ଼ ବଡ଼ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପଦ୍ମପୁର ନିର୍ବାଚନୀ ମଣ୍ଡଳୀରେ ଏବେ ତିନି ଦଳର ପାୱାର ଶୋ ଦେଖିବାକୁ ମିଳିଛି। ପଦ୍ମପୁରରେ ପାୱାର ଶୋ, ମଇଦାନରେ ହେଭିୱେଟ୍ ନେତା। ଉପନିର୍ବାଚନ ତାରିଖ ପାଖେଇ ଆସୁଛି। ଏପଟେ ପଦ୍ମପୁର ମୁକାବିଲା ମଇଦାନରେ ଧୂଆଁଧାର ପ୍ରଚାର ଚାଲିଛି। ପଦ୍ମପୁରରେ ତିନି ପ୍ରମୁଖ ଦଳର ବଡ଼ ବଡ଼ ଚେହେରା ପ୍ରଚାର ରାଲିରେ ସାମିଲ ହୋଇ ପଦ୍ମପୁର ରାଜନୀତିକୁ ଉଷ୍ମ କରିଛନ୍ତି। ପଦ୍ମପୁର ନିର୍ବାଚନୀ ମଣ୍ଡଳୀରେ ଏବେ ତିନି ଦଳର ପାୱାର ଶୋ ଦେଖିବାକୁ ମିଳିଛି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବରିକେଲ ଏବଂ ବୁଧାପାଲିରେ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ପାଇଁ 5 ଜଣ ମନ୍ତ୍ରୀ ରାଜା ସ୍ୱାଇଁ, ସମୀର ଦାସ, ରୀତା ସାହୁ, ରୋହିତ ପୂଜାରୀ ଏବଂ ନିରଞ୍ଜନ ପୂଜାରୀ ଜୋରଦାର ପ୍ରଚାର କରି ଭୋଟ ମାଗିଛନ୍ତି।
ଆମକେ ପଜିଟିଭ ରେସ୍ପନ୍ସ ମିଲୁଛେ ଆଉ ମୁଇଁ ନାଇଁ ଜାଣିରେ ବାପା କେ ଏତେ ଲୋକ ଭଲ ପାଉଛନ୍, ସେମାନେ ମତେ ଗ୍ରହଣ କରୁଛନ୍, ଦେଖିକିନା ବହୁତ ଖୁସି ଲାଗୁଛେ। ଆପଣ ମାନେ ଜାଣିଥିବେ, ଆଇନ ବି କହୁଛେ ଯେତେବେଳେ ଝିଅ ବାହା ସରିଲେ ବି ତାର ନା ସରନେମ୍ ଚେଞ୍ଜ ହେସି ନା ତାର ଜାତି ଚେଞ୍ଜ ହେସି। ସେ ତାର ବାପାର ନାଁରେ ଜଣା ଯାଏସି ଆଉ ତାର ଜାତି ତାର ବାପାର ଜାତି ଏକା ତାର ଜାତି ଥିସି। ତ ମୁଇଁ କାହିଁ ନା ଯେ ମୁଇଁ ଇନୁ ଏକା ରହମି, ଇନୁ ଏକା ସେବା କରମି।
ସେପଟେ ପାଇକମାଲର ଝାରବନ୍ଧ ବ୍ଲକରେ ବିଶାଳ ସମାବେଶ କରି ଭାରତୀୟ ଜନତା ପାର୍ଟି ପ୍ରଚାର କରିଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ବିଲାସପୁର ମାଟି ସ୍ୱାଗତ କରେ ସମ୍ବିତ ପାତ୍ର।
ସେହିପରି ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା କେଭି ସିଂଦେଓ, ବସନ୍ତ ପଣ୍ଡା, ସୁରେଶ ପୂଜାରୀ ପ୍ରମୁଖ ପ୍ରଚାର କରିଛନ୍ତି। ଚାଷୀ ଏବଂ ଅର୍ଚ୍ଚନା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି।
ଉପନିର୍ବାଚନର
ଲୋକଙ୍କର ଅଭିଯୋଗ ରହିଛି କି ଯେଉଁ ଆବାସ ଯୋଜନା ପାଇଁ ନରେନ୍ଦ୍ର ମୋଦି ପଇସା ପଠାଉଛନ୍ତି, ଟଙ୍କା ପଠାଉଛନ୍ତି, ଲାଞ୍ଚ ନେଇକି ଯେଉଁ ଲୋକଙ୍କୁ ସେ ପଇସା ମିଳିବା କଥା ସେ ପଇସା ପହଞ୍ଚି ପାରୁନି।
ପଦ୍ମପୁର ଉପନିର୍ବାଚନ ପ୍ରଚାରରେ ବିଜେପି ଓ ବିଜେଡି ଠାରୁ ଟିକେ ପଛେଇଥିବା କଂଗ୍ରେସ ଏବେ ପୁରା ଦମରେ ପ୍ରଚାର ମଇଦାନକୁ ଓହ୍ଲାଇଛି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ସମାବେଶ କରିଛନ୍ତି। ପଦ୍ମପୁରରେ ପ୍ରଥମ ପ୍ରାର୍ଥୀ ଭାବେ ସତ୍ୟଭୂଷଣଙ୍କ ପାଇଁ ଇସ୍ତାହାର ଜାରି କରିଛି କଂଗ୍ରେସ। ଇସ୍ତାହାରରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ସଂଗ୍ରାମ, ପାଇକମାଲକୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ ପାଇଁ ଚେଷ୍ଟା, ବରଗଡ଼ ନୂତନ ରେଳ ପ୍ରକଳ୍ପ ପାଇଁ ଦାବି ଜୋରଦାର କରାଯିବାକୁ ପ୍ରତିଶ୍ରୁତି ଦେଇଛି।
ସତ୍ୟବାବୁ 15 ବର୍ଷ ଏମଏଲଏ ଥିଲାବେଳେ ସେ ନିର୍ଦ୍ଦିଷ୍ଟ ଭାବରେ ସତ୍ୟ ପଥରେ ଯାଇ ଏ ଅଞ୍ଚଳର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିଛନ୍ତି। ଇଏ 22 ବର୍ଷ ଧରି ବିଜେଡ଼ି କିଛି କରିନାହିଁ କି 10 ବର୍ଷ ଧରି, 9 ବର୍ଷ ଧରି ବିଜେପି କିଛି କରିନାହିଁ। ଖାଲି ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି ଏବଂ ପ୍ରତାରଣା କରିବାରେ ଲାଗିଛନ୍ତି।
ପଦ୍ମପୁରରେ ବିଗ୍ ଫାଇଟ୍।
ଚାଷୀ ସମାବେଶ କରିବ ବିଜେପି। ପଦ୍ମପୁର ଉପନିର୍ବାଚନ ପାଇଁ ରବିବାର ପ୍ରଚାର ମଇଦାନକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପଦ୍ମପୁରରେ ଚାଷୀ ସମସ୍ୟା ଓ ବରଗଡ଼କୁ ନୂଆ ରେଳ ସଂଯୋଗ ବଡ଼ ପ୍ରସଙ୍ଗ ପାଲଟିଛି। ତେଣୁ ବିଭାଗୀୟ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଆଣି ପ୍ରଚାରରେ ମାଇଲେଜ ନେବାକୁ ଯୋଜନା କରିଛି ବିଜେପି। ବିଜେଡି ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ପଦ୍ମପୁର କ୍ୟାମେରା ପର୍ସନ ବିକାଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଦ୍ମପୁରରେ ସିଆର୍ପିଏଫ୍ ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ଲାଲ ବାହିନୀର ଧମକପୂର୍ଣ୍ଣ ପୋଷ୍ଟର ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଦ୍ମପୁର, ପାଇକମାଲ ଏବଂ ଝାରବନ୍ଧରେ ସିଆର୍ପିଏଫ୍ ଯବାନ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ରାତି ସାରା ସିଆର୍ପିଏଫ୍ ଯବାନଙ୍କ ଫ୍ଲାଗ ମାର୍ଚ୍ଚ ଚାଲିବ ବୋଲି ସୂଚନା ରହିଛି। 2 ଦିନ ତଳେ ବରଗଡ଼ ବଲାଙ୍ଗୀର ସୀମାରେ ମାଓବାଦୀ ଏବଂ ପୋଲିସ ମୁହାଁମୁହିଁ ହେବା ପରେ ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର ସାମ୍ନାକୁ ଆସିଛି। ଏହି ପୋଷ୍ଟରରେ ଭୋଟ ପାଇଁ ଲୋକଙ୍କୁ ନେତା ମନ୍ତ୍ରୀ ଧମକ ଚମକ ଦେଲେ ଏହାର ପରିଣତି ଭୋଗିବେ ବୋଲି ଚେତାଇ ଦିଆଯାଇଛି। ଏଥିସହିତ ଭଲ ପ୍ରାର୍ଥୀ ବାଛି ଭୋଟ ଦେବାକୁ ପୋଷ୍ଟରରେ ନିବେଦନ କରିଛନ୍ତି ମାଓବାଦୀ। ପଦ୍ମପୁର ଉପନିର୍ବାଚନ ଉପରେ ମାଓବାଦୀଙ୍କର ନଜର ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ସୁରଟ ଗସ୍ତରେ ଅଛନ୍ତି ମନ୍ତ୍ରୀ ଶ୍ରୀକାନ୍ତ ସାହୁ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ଗୁଜୁରାଟ ନିର୍ବାଚନରେ ବିଜେପି ସପକ୍ଷରେ ପ୍ରଚାର ପାଇଁ ସୁରଟ ଯାଇଛନ୍ତି ଗଞ୍ଜାମ ଅଞ୍ଚଳର ଜଣେ ମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପ୍ରବାସୀ ଓଡ଼ିଆଙ୍କୁ ପ୍ରବର୍ତ୍ତାଉଛନ୍ତି। ନରସିଂହ ଅଭିଯୋଗ କରିଛନ୍ତି ଯେ ବିଜେପି ଆଉ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଧାନସଭାରେ ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ବିଜେଡି ବିଧାୟକ ଶଶି ବେହେରା। କେଉଁ ଉଦ୍ଦେଶ୍ୟରେ ସେ ଗୁଜରାଟ ଯାଇଛନ୍ତି ତାର ସତ୍ୟତା ନ ଜାଣି ଏଭଳି ଅଭିଯୋଗ କରୁଛନ୍ତି ବରିଷ୍ଠ ସଦସ୍ୟ। ସେହିପରି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ବିନା ପ୍ରମାଣରେ ବିଧାନସଭାରେ ଏପରି ମନ୍ତବ୍ୟ ଦେବା ଠିକ୍ ନୁହେଁ।
ଗଞ୍ଜାମର ଜଣେ ମନ୍ତ୍ରୀ ନୂଆ ହେଇ ମନ୍ତ୍ରୀ ହେଇଛନ୍ତି, ବିଜେଡ଼ି ମନ୍ତ୍ରୀ, ସେ ବିଜେପିକୁ ଦଳ ପାଇଁ ପ୍ରଚାର କରି ଯାଇଛନ୍ତି। ଯଦି ମୋର ତଥ୍ୟ ଠିକ୍ ନୁହେଁ, ତାକୁ ତ କେହି ଖଣ୍ଡନ କଲେନି। ତାମାନେ ବିଜେପି ବିଜେଡ଼ିର ସମ୍ପର୍କ କ'ଣ, ଯାହା ଶଙ୍କରାଚାର୍ଯ୍ୟ କହିଥିଲେ?
ଏଭଳି ଯେଉଁ କଥା ଉଠେଇଛନ୍ତି ମାନ୍ୟବର ବରିଷ୍ଠ ସଦସ୍ୟ, ସେ କଥାର ସତ୍ୟତା ସଂକ୍ରାନ୍ତରେ କିଛି ଅନୁଧ୍ୟାନ ନ କରି, ସେ ତଥ୍ୟ ଏକ ପ୍ରାମାଣିକ ସତ୍ୟ କି ନୁହେଁ ସେ କଥା ନ ଜାଣି ସେ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ଗୁଜୁରାଟ। ଗୁଜୁରାଟ ଏହି ସମୟରେ ଯିଏ ଯିବ ତାକୁ କ'ଣ କୁହାଯିବ ସେ ନିର୍ବାଚନ ପ୍ରଚାରରେ ଯାଇଛନ୍ତି?
ପ୍ରମାଣ ଦେଲେ ଆମେ ଜାଣିବୁ ଯେ ବାସ୍ତବିକ ସେ ଏଥିରେ ବିଜେପିର ପ୍ରଚାର କରୁଛନ୍ତି ଓଡ଼ିଶା ବାହାରେ ବା ଗୁଜୁରାଟରେ ବା ଯେଉଁଠି ନିର୍ବାଚନ ହେଉଛି ବୋଲି। ତେଣୁ ବିନା ପ୍ରମାଣ ଥାଇକରି କହିବାଟା କାହିଁ ମୋତେ ଠିକ୍ ଲାଗୁନାହିଁ। ଏଟା ଅସତ୍ୟ କଥା ଏବଂ ସେଥିରେ ପ୍ରମାଣ ଥାଇକି ସେ କହିଲେ ଭଲ ହେବ।